ବରଗଡ଼ ଜିଲ୍ଲା ବରପାଲିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ଓ ବିଭିନ୍ନ ସମସ୍ୟା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏହାର ସମାଧାନ ଓ ପ୍ରତିକାର ପାଇଁ ବିଜେପି ପକ୍ଷରୁ ହଳପାଣି ମାଝୀଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସରୋଜ ସେଠଙ୍କୁ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଧାର କେନ୍ଦ୍ର ଆଡ଼େ।
ଏଷ୍ଟିମେଟ୍ କରାଗଲା ପରେ ଏଟା ଲାଗି ପରମାନେଣ୍ଟ ବ୍ୟବସ୍ଥା କରାଯାଇପାରିବ। 3 ନମ୍ବର, ପରିସରରେ ପରିଚ୍ଛନ୍ନତା। ଏଇଟା କିଛି ଦେଖୁଛେ, ମୁଇଁ ବି ମୋତେ ଦୁଃଖ ଲାଗୁଛି ଯେନ୍ଟା ନାଇଁ ହେଇପାରେ। ମୁଁ ଚେଷ୍ଟା କରମି, ଆମ ଷ୍ଟାଫ୍ମାନଙ୍କୁ ବି କହିବି, ତାଙ୍କୁ ଟ୍ରେନିଂ ଅଲରେଡ଼ି ଦିଆହେଇଛି, ଆଉ ଟିକେ ବେଟର୍ ହେଇପାରବା, ସେ ଅନୁସାରେ ଆମେ ବ୍ୟବସ୍ଥା କରିବୁ। ରାତ୍ରି ଯୋଗାଣ ବ୍ୟବସ୍ଥା, ଆମର ଯେନ୍ଟା ଆମର ଅଛି ସିକ୍ୟୁରିଟି ଆମ 2 ବର୍ଷ ହେଲା ନାଇଁନ। ଆମେ ବାରମ୍ବାର ବି ଲେଖୁଛୁ, ଡିଷ୍ଟ୍ରିକ୍ଟ ବି ଲେଖା ହେଇଛି ସିକ୍ୟୁରିଟି ଲାଗି। କିନ୍ତୁ ଏବେ ଆମର ଯେନ୍ MCH building ତିଆରି ହେଇଛି, ତାର ପ୍ରୋଭିଜନରେ କିଛି ଆମର ଫାଇନାନ୍ସିଆଲ ଆସିଛି, ଯେନ୍ଥିରେ ଆମେ ସିକ୍ୟୁରିଟି ତିନିଟା ରଖବାର୍ ଲାଗି ପ୍ଲାନ୍ କରାହେଇଛି। କିନ୍ତୁ ତାର ଆମେ କିଛି ନାଇଁ ବାହାର କରାବାର, ଯେହେତୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମେ କିଛି ନାଇଁ ଆସିପାରତା। କିନ୍ତୁ ବହୁତ ଜଲ୍ଦି ମାସେ ବୋଧେ ଭିତରେ ଏଇଟା ହେଇଯାଇପାରେ। ଏଇଟା ପାର୍କିଂର ବ୍ୟବସ୍ଥା, ସିକ୍ୟୁରିଟି ଆସିଲେ ଆମେ ପାର୍କିଂର ବ୍ୟବସ୍ଥା ଠିକ୍ କରିପାରିବୁ। ଆଉ ଗୋଟେ ଜିନିଷ ହେଉଛି ଯେନ୍ଟା ଆମର ଜାଗା ଅଭାବ। ହଁ, ଆଉ ଆମର ମିଟିଂରେ ବି, ଆମର RKS ମିଟିଂରେ କୁହାହେଇଥିଲା, ଯେହେତୁ ବରପାଲି ଗୋଟେ ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବହୁତ ବଡ଼ ହସ୍ପିଟାଲ, ଏଠୁ ବହୁତ ପେସେଣ୍ଟ ଆସୁଛନ୍, ଇତାଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଧରାଯାଉ, ଏଠୁ 10 ଏକର କି 15 ଏକର ଗୋଟେ ବାହାରେ ଗୋଟେ କରାଯାଉ, ଭବିଷ୍ୟତରେ ଏଇଟା ଗୋଟେ ବଡ଼ ହସ୍ପିଟାଲ କି ସବ୍ ଡିଭିଜନ ହସ୍ପିଟାଲ ହେଇପାରିବ। ସେଥିଲାଗି ବି ଆମେ ପ୍ଲାନ୍ କରାହେଇଛି, ଲେଖା ହେଇଛି ବି। ଆଉ ଏଥିରେ ବ୍ୟବସ୍ଥା କଲେ ପବ୍ଲିକ ବି ଲାଗବେ, ଆମେ ଭଲ ହେଇପାରିବ।
ଡାକ୍ତରଖାନାରେ ନିୟମିତ ମେଡିସିନ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ତଥା ସର୍ଜରୀ ନିଯୁକ୍ତି ଏବଂ ଶୌଚାଳୟରେ ଅସୁବିଧା ଦୂରୀକରଣ, ପରିସରର ପରିଚ୍ଛନ୍ନତାର ଘୋର ଅଭାବ ଏବଂ ତାହାର ଦୂରୀକରଣ, ରାତ୍ରି ଜଗୁଆଳିର ବ୍ୟବସ୍ଥା ଏବଂ ଉଚିତ ପାର୍କିଂର ବ୍ୟବସ୍ଥା ଦାବିପତ୍ରରେ ଉଲ୍ଲେଖ କରି କହିଛନ୍ତି। ଯଦି 15 ଦିନ ମଧ୍ୟରେ ସମାଧାନ ଓ ପ୍ରତିକାରର ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ବିଜେପି ପକ୍ଷରୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହଳପାଣି ମାଝୀ। ମୁଁ ଏ ଅଞ୍ଚଳର ଜଣେ ଭାରତୀୟ ଜନତା ପାର୍ଟିର ଲିଡର ଏବଂ ସାମାଜିକ କାମରେ ମୋର ନିୟୋଜିତ କରିଛି।
ଆଜି ଯେଉଁ ହସ୍ପିଟାଲକୁ ଆଇଛନ୍ତି, କେଉଁ ଅଭିଯୋଗ ନେଇକି ଆଜି ହସ୍ପିଟାଲକୁ ଆଇଛନ୍ତି?
ମୁଖ୍ୟ ଅଭିଯୋଗ ହେଲା, ଆମର ଏଠାନେ ଏତେ ଅଞ୍ଚଳରୁ ଦୈନିକ 300ରୁ 500 ପେସେଣ୍ଟ ଆସୁଛନ୍ ଏବଂ ଏଠାନେ ଗାଇନିକ୍ ସ୍ପେଶାଲିଷ୍ଟ ନେନ କିମ୍ବା ମେଡିସିନ ସ୍ପେଶାଲିଷ୍ଟ ନେନ, ସର୍ଜରୀ ନେନ, ଚାଇଲ୍ଡ ସ୍ପେଶାଲିଷ୍ଟ ନେନ। ଦୁଃଖର ବିଷୟ ଅଛି, ସରକାର ବାଇ ଇଲେକ୍ସନ ସମୟରେ ଦୁନିଆ ଆଡ଼ୁ ଡେପୁଟେସନରେ ଆଣିକି ଏଠାନେ ଭରି ଦେଇଥିଲେ। ଆଜ ଯେନ୍ଟା ପୂର୍ବ ଅବସ୍ଥା ଥିଲା, ଫେର ସେ ଅବସ୍ଥାକେ ଫେରି ଯାଇଛେ। ଆମେ ଏଥିଲାଗି ତୁରନ୍ତ ଅତି ଶୀଘ୍ର ଏଠାନେ ହସ୍ପିଟାଲରେ ଡାକ୍ତରଙ୍କର ନିଯୁକ୍ତି ପ୍ରଦାନ ଲାଗି ଆମେ ଗୋଟେ ଦାବିପତ୍ର ଦେଲୁ। ଦ୍ୱିତୀୟତଃ, ଏଇ ହସ୍ପିଟାଲ ଗୋଟେ ବର୍ତ୍ତମାନ ନାଳି ନର୍ଦ୍ଦମା ଭଳିଆ ଦିଶୁଛେ। ଏଠାନେ ସ୍ୱଚ୍ଛତା ଏକଦମ ନାଇଁନ, ସବୁଆଡ଼େ କଚଡ଼ା ପଡ଼ିଛେ, ଲେଟ୍ରିନ୍ର ଅବ୍ୟବସ୍ଥା ଅଛି। ଇତାର ଉପରେ ବିଶେଷ ଧ୍ୟାନ ଦେବାର ଲାଗି ଆମେ ମଧ୍ୟ କର୍ତ୍ତୃପକ୍ଷକେ ଜଣାଲୁ। ତୃତୀୟ କଥା ହେଲା, ଏଠାନେ ରାତ୍ରି ଜଗୁଆଲି ନେନ, ଯଦ୍ୱାରା କି ଆମର ମହିଳା ପେସେଣ୍ଟ ଯେନ୍ ଅଛନ୍ କିମ୍ବା ମହିଳା ଷ୍ଟାଫ୍ ଅଛନ୍, ତାକୁ ଅସୁରକ୍ଷିତ ମନେ କରୁଛନ୍ ନିଜକେ। ରାତ୍ରିରେ ମଧ୍ୟ ଜଗୁଆଲି ନେନ, ଇନୁ ପାର୍କିଂର ଅବ୍ୟବସ୍ଥା ଅଛି। ଏସବୁ ପାଞ୍ଚଟା ପଏଣ୍ଟ ନେଇକରି ଆମେ ଡାକ୍ତରଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ 15 ଦିନ ଭିତରେ ଯଦି ୟାର ପୁଙ୍ଖାନୁପୁଙ୍ଖ ସମାଧାନ ନାଇଁ ହୁଏ, ଆଗାମୀ ଦିନରେ ଆମେ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଏଠାନେ ଶାନ୍ତି ଶୃଙ୍ଖଳା ହିସାବରେ ଫେର ଅନଶନ ଆରମ୍ଭ କରମୁ, ଏ ପ୍ରକାର କହିକିରି ଯାଉଛୁ।